ଅଣିମା ଲଘିମା ବ୍ୟାପ୍ତି ପ୍ରକାମ୍ୟಂ ମହିମା ତଥା ଈଶିତ୍ୱଞ୍ଚ ବଶିତ୍ୱଞ୍ଚ ତଥା କାମବସାୟିତା ତଚ୍ଛାଷ୍ଟଗୁଣಂ ଅଣିମା ମହିମା ଲଘିମା ବ୍ୟାପ୍ତି ପ୍ରକାମ୍ୟಂ ଈଶିତ୍ୱಂ ବଶିତ୍ୱಂ ତଥା ବସାୟିତ୍ୱಂ ଚେତି। ଆଜିର ପ୍ରବଚନ ଭାଗ 43ରେ ବଶିଷ୍ଠ ଶିବଙ୍କ ପ୍ରବଚନ ଶୁଣିବାକୁ ଗଲେ। ହାତରେ ଦଣ୍ଡ କମଣ୍ଡଳୁ, ଅଜିନ ତିଲକ ଲଗାଇଛନ୍ତି। ସୁସ୍ଥ ମନରେ ଶିବଙ୍କୁ ପ୍ରଶ୍ନ କଲେ, ମାନବ କର୍ମ କରି ଯଦି ମୁକ୍ତି ପାଇପାରେ ନାହିଁ, ଜ୍ଞାନ ଶିକ୍ଷାରୁ ଶୀଘ୍ର ମୁକ୍ତି ପାଇଥାଏ କିପରି? ସେହି ଜ୍ଞାନକୁ ମୋତେ କୁହନ୍ତୁ। ଯିଏ ମୁକ୍ତି ପାଏ ଅବ୍ୟୟ ପଦ ପାଏ। ମୁନି ଋଷିମାନେ ଯେଉଁ ଅବ୍ୟୟ ପଦ ପାଇ ସାରିଛନ୍ତି, ଅବ୍ୟୟ ପଦ କିପରି ତାହା ମୋତେ କୁହନ୍ତୁ। ଯେଉଁ ଜ୍ଞାନରେ ଅବ୍ୟୟ ପଦ ମିଳେ କହି ମୋର ମନରୁ ପାପ ଦୂର କରନ୍ତୁ। ଯେଉଁ ଜ୍ଞାନ ପ୍ରାପ୍ତ କଲେ ମାନବ ଜୀବନ ସାରା ବନ୍ଧନ ହୁଏ ନାହିଁ, ସେହି ଜ୍ଞାନ ଆଜି ମୋତେ କହି ମୋ ମନର ପାପକୁ ଲାଘବ କରନ୍ତୁ। ହେ ବଶିଷ୍ଠ, ମନ ଦେଇ ଶୁଣ, ମୋ କହିବା କଥା ଧ୍ୟାନ ଦେଇ ଶୁଣ। ନିଜର ଭୋଗ ପାଇଁ କର୍ମ କଲେ ବା ଯାହା କରୁଛ, ଭୋଗ ପାଇଁ କରିବାରୁ ବାସନା କର୍ମ ହୋଇଗଲା। କର୍ମରେ ଶରୀର ଭୋଗ ପାଇଲା ସିନା, ଶରୀରରେ ଥିବା ଜୀବ ବା ଜୀବ ବ୍ରହ୍ମର ସିଦ୍ଧି ହୁଏ ନାହିଁ, ଜୀବ ବ୍ରହ୍ମ ଲାଭ ପାଏ ନାହିଁ। ତେଣୁ ମୁଁ ତୁମକୁ ଯେଉଁ ଜ୍ଞାନ କଥା କହୁଛି, ସେ ଜ୍ଞାନରେ ଜ୍ଞାନୀ ହେଲେ ଜାଣିଗଲେ ମନରେ ବାସନା ରହେ ନାହିଁ। କର୍ମରେ ବାସନା ନଥିବାରୁ ପାପ ଫଳ ମଧ୍ୟ ଉତ୍ପନ୍ନ କରିପାରେ ନାହିଁ। ଜ୍ଞାନୀକୁ ନୀଚ କର୍ମ, ଜ୍ଞାନୀମାନେ ନୀଚ କର୍ମ କଲେ ମଧ୍ୟ କର୍ମର ଅଶୁଭ ବା ଶୁଭ ଫଳ ମଧ୍ୟ ଦିଏ ନାହିଁ। ଜ୍ଞାନୀ ଯେଉଁ କର୍ମକୁ ସଂସାରରୁ କରୁ, ସବୁ କର୍ମ ବ୍ରହ୍ମଭାବ ଜାତ କରାଇଥାଏ। ତେଣୁ ଜ୍ଞାନୀମାନେ କର୍ମ କଲେ ମଧ୍ୟ ବାସନା ତ୍ୟାଗ କରି କର୍ମ କରନ୍ତି, କର୍ମର ଫଳ ଭୋଗ କରନ୍ତି ନାହିଁ। ବାସନାର ଭାବ ତ୍ୟାଗ କଲେ ସର୍ବଠାରେ, ସେ ଜୀବର ଜନ୍ମ ମୃତ୍ୟୁ ନ ହୁଏ ସଂସାରେ। ଜ୍ଞାନୀର ଶରୀର ଲାଭ ପାଏ ନାହିଁ, ଶରୀର ଜୀବର ଆଉ ଜନ୍ମ ମୃତ୍ୟୁ ହୁଏ ନାହିଁ। ସଂସାରେ ଜନ୍ମ ମୃତ୍ୟୁ ନ ହେଲେ ଜୀବ ଅବ୍ୟୟ ପଦ ପାଇଥାଏ। ଯେଉଁ ଜୀବ ସଂସାରରେ ଜନ୍ମ ହୋଇ ସଂସାର ଭୋଗ କରନ୍ତି, ସେହି ଜୀବକୁ ଗୀତା ଭାଗବତରେ ଜ୍ଞେୟ କୁହାଯାଇଥାଏ। ମନରୁ ସମ୍ପୂର୍ଣ୍ଣ ବାସନା ଶୂନ୍ୟ ମନକୁ ଯିଏ କରିପାରେ, ତାକୁ ଜ୍ଞାନୀ କୁହାଯାଏ। ହେ ବଶିଷ୍ଠ, ତମେ ଆଜି ସନ୍ନ୍ୟାସୀ ବେଶ ଶରୀରକୁ କରି ଦଣ୍ଡ କମଣ୍ଡଳୁ ଧରିଛ। ତୁମେ ଶାସ୍ତ୍ରରୁ ଜାଣିଛ, ତଥାପି ମନକୁ ଅନୁରକ୍ତ ରଖୁଛ, ମନରେ ମୋହ ରଖୁଛ। ଶୁଣ, ପିତାମହ କହିଛନ୍ତି ଜ୍ଞାନ ସର୍ବୋତ୍ତମ, ତ୍ୟଜ୍ୟା କର ଦଣ୍ଡ କମଣ୍ଡଳୁ ଆସନ। ମାନବ କାହାଠାରୁ ସଂସାରରେ ଜନ୍ମ ହୋଇଛି, ମୃତ୍ୟୁ ହେଲେ କେଉଁଠି ରୁହେ, ତାହା ଜାଣିଗଲେ ସେହି ମାନବର ମୁକ୍ତି ହୋଇଯାଏ। ମାନବ ମର୍ତ୍ତ୍ୟକୁ କାହାଠାରୁ ଆସିଛି, ମର୍ତ୍ତ୍ୟେ ଲୀଳା ସାରି କାହା ପାଖରେ ମିଶୁଛି, ତାକୁ ଜାଣିଗଲା। ଯିଏ ସମସ୍ତଙ୍କୁ ମୁକ୍ତି ଦିଏ ତାକୁ ପାଇଗଲା। ହେ ବଶିଷ୍ଠ, ଶିବ କହିଲେ, ଏ ଯେଉଁ ଧରିଛ ସାମଗ୍ରୀ ତ୍ୟଜ୍ୟା କର, ମନକୁ ସାଧୁ ମନ କର। ଜଗତକୁ ସମଦୃଷ୍ଟିରେ ଦେଖୁଥିବା ସାଧୁଙ୍କ ସହ ସଙ୍ଗ ହୋଇ ବିଭିନ୍ନ ପ୍ରଶ୍ନ ପଚାରି ଜ୍ଞାନ ଲାଭ କରି ସଂସାରରୁ ମୁକ୍ତି ପାଅ। ଆଉ ଏ ଦଣ୍ଡ କମଣ୍ଡଳୁ ଧରି ତପସ୍ୟା କରି ମୁକ୍ତି ପାଇବା ପାଇଁ ଚେଷ୍ଟା ନ କରି ଜ୍ଞାନରେ ସଂସାରରୁ ମୁକ୍ତି ହୋଇଯାଅ। ବଶିଷ୍ଠ ଶିବଙ୍କୁ ନମସ୍କାର କରି କହିଲେ, ତୁମ୍ଭ ବାକ୍ୟରେ ପ୍ରବୃଦ୍ଧ ହେଲି ଆଜ ଦିନ। ସାଧୁ ସଙ୍ଗ ଛାଡ଼ି ମୂର୍ଖେ ଗଡ଼ିଗଲା ଦିନ। ସାଧନା ତପସ୍ୟା ଜପ ତପ କରି ମୁଁ ବହୁତ ଦିନ ଗଡ଼ାଇ ଦେଇଛି। ସାଧନାର ବନ୍ଧନରେ ରହି ମୁକ୍ତି ପାଇବାର ବାଟ ହଜାଇ ଦେଇଛି। ଆଜି ଆପଣଙ୍କ କଥାରେ ମୋର ଜ୍ଞାନ ଉଦୟ ହେଲା। ମାନବ ଜ୍ଞାନ ପ୍ରାପ୍ତ ହେଲେ ମନକୁ କେବେ ପାପ ଛୁଇଁ ପାରେ ନାହିଁ। ମନକୁ ପାପ ନ ଛୁଇଁଲେ ତାର ବନ୍ଧନ କେବେ ହୁଏ ନାହିଁ। ଏପରି ଜ୍ଞାନ କଥା ଆପଣଙ୍କ ତୁଣ୍ଡରୁ ମୁଁ ଆଜି ଶୁଣି ପାପକୁ ମନରୁ ତ୍ୟଜ୍ୟା କରୁଛି। ଶିବ କହିଲେ, ମାନବ କଦାପି କେବେ ବଦ୍ଧ ନୁହେଁ ଜାନ, ତଥାପି ମାନବ ନିଜେ କରେ ବଦ୍ଧ ଜ୍ଞାନ। ତାହା ହିଁ ତ ସବୁ ହେଲା ନରଙ୍କ ମୂର୍ଖତା। ମୂର୍ଖତା ଛାଡ଼ିଲେ ନର ନୁହେଁ ବଦ୍ଧ ଚିନ୍ତା। ଏହି ଜଗତଟି ଆତ୍ମା ଠାରୁ ହିଁ ଉଦ୍ଭୂତ। ଆତ୍ମାମୟ ବୋଲି ମନେ ସଦା ଭାବ ରଖ। ଏପରି ରହିଲେ ଆତ୍ମା ଶୁଦ୍ଧ ହୁଏ ଜାନ। ନିଶ୍ଚୟ ମୁକ୍ତି ପାଇ ଲୋଭ ପରମ କାରଣ। ଓଁ ଅନିର୍ଭାବୋ ନିମା ସୂକ୍ଷ୍ମୋ ଭୂତ୍ୱା ଜଗତି ବିଚରାତିତି। ଓଁ ବ୍ରହ୍ମ ଦେବ ଇତ୍ୟା।